ନଦୀ ପାର ହେବେ କେମିତି? ବ୍ରିଜ୍ ନାହିଁ, ପୋଲଟି ଭାସିଗଲା। ସମସ୍ୟା ସମ୍ପର୍କରେ ପ୍ରଶାସନ, ନେତା ସମସ୍ତଙ୍କୁ ଗୁହାରି କରି ବି କିଛି ଫଳ ନାହିଁ। ରାୟଗଡ଼ା ଦେଇ ପ୍ରବାହିତ ନାଗାବଳୀ ନଦୀ ତଟର 25ଟି ଗାଁ ଲୋକଙ୍କ ଏହି ଦୁଃଖ। କୋଲନରା ବ୍ଲକ ଅନ୍ତର୍ଗତ ଏହି ତିନିଟି ପଞ୍ଚାୟତର ଲୋକେ ଏପରି ସ୍ଥିତିରେ କାହାକୁ ଭରସା କରିବେ? କେବେ ସେମାନଙ୍କ କଷ୍ଟ ଦୂର ହେବ ସେ ନେଇ ଅନିଶ୍ଚିତ। ନାହିଁ ବ୍ରିଜ୍, ନାହିଁ ପୋଲ, ନାଗାବଳୀ ଅତିକ୍ରମ କରିବା ହିଁ ମୁଖ୍ୟ ସମସ୍ୟା। ଏଥିପାଇଁ ପ୍ରଭାବିତ ହେଉଛନ୍ତି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ 25ଟି ଗାଁର ଲୋକେ। ଗାଡ଼ିଶେଷ ଖାଲ, କାର୍ତ୍ତିକଗୁଡ଼ା ଓ ଥେରୁବାଲି ପଞ୍ଚାୟତର ପ୍ରାୟ 10,000 ଲୋକ ଭୋଗୁଛନ୍ତି ଏହି କଷ୍ଟ। ନଦୀ ପାର ହୋଇ କୋଲନରା ବ୍ଲକରୁ କଲ୍ୟାଣସିଂହପୁର ବ୍ଲକ ଯିବାରେ ପ୍ରତିଦିନର ସମସ୍ୟା। ନିଜ ପଞ୍ଚାୟତରେ ସାପ୍ତାହିକ ହାଟକୁ ଯିବା ବି କାଠିକର। ଜରୁରୀ ସ୍ଥିତିରେ ରୋଗୀଙ୍କୁ ଡାକ୍ତରଖାନା ନେବାର ଯନ୍ତ୍ରଣା କଥା ନ କହିଲେ ଭଲ। ଗାଁ ଲୋକେ ନାଗାବଳୀ ନଦୀ ଉପରେ ଏମାଲିଗୁଡ଼ାଠାରୁ ମାଉଡ଼ଗୁଡ଼ା ପର୍ଯ୍ୟନ୍ତ ଏକ ପୋଲ ନିର୍ମାଣ ପାଇଁ ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ, ରାଜନେତା, ନିର୍ବାଚିତ ବିଧାୟକ, ସାଂସଦ କେହି ବି ଶୁଣୁନାହାନ୍ତି। ସମସ୍ତଙ୍କଠାରୁ ନିରାଶ ହେବା ପରେ ଗାଁ ଲୋକେ ଚଳିତ ମାସ ପ୍ରଥମ ସପ୍ତାହରେ ନିଜ ଖର୍ଚ୍ଚରେ ନାଗାବଳୀ ଉପରେ କାଠ ବାଉଁଶର ଏକ ପୋଲ ତିଆରି କରି ସେଥିରେ ତାର ବାନ୍ଧି ଯାତାୟାତ କରୁଥିଲେ। କିନ୍ତୁ ବର୍ଷାରେ ନଈ ଭରିଲା ଆଉ ଭାସିଗଲା କାଠ ପୋଲ। ପୁଣି ଯୋଗାଯୋଗ ବିଚ୍ଛିନ୍ନ।
ଆଜ୍ଞା, ନଦୀ ସେପଟ ଯିବା ଆସିବା ପାଇଁ କମ୍ୟୁନିକେସନ୍ ପାଇଁ ଗୋଟେ 20 ଖଣ୍ଡ ଗାଁ ଲୋକ ଯିବା ଆସିବା ସବୁବେଳେ ପ୍ରାୟ କରନ୍ତି। ଆଉ ପାଖାପାଖି 4-5ଟା ଗାଁ ଲୋକ ତ ଡେଲି କମ୍ୟୁନିକେସନ୍ କରିବେ। କିନ୍ତୁ ଆଜକୁ 20-25 ବର୍ଷ ସେମିତି ବୁଲୁଛନ୍ତି। ଟିକେ ନଦୀ ବଢ଼ିଲେ ଯିବା ଆସିବାର ବହୁତ ଅସୁବିଧା ହେଉଛି।
ନଦୀ ତାଇଗା କାଠ ବ୍ରିଜ କରିଥିଲା, ନଈ ଗଲା ନଦୀ ଆସିକରି ଆମେ କେସ୍ରେ ବେଶୀ ହଇରାଣ ହେଇଯାଇଛି। ଯେ କାଡ଼େ ଯାଇକରି ବୁଲିକରି ଯାଇଛି, ବାଟେ ତ ଯାଇ ହେବ ନାହିଁ। ନଦୀ ଆସିଲେ ଏପଟେ ଲୋକ ଏପଟେ ରହିଯାଇଛି ଆଜ୍ଞା, ସେପଟେ ସେପଟେ ରହିଯାଇଛି।
ବ୍ରିଜ ହେଇଥିଲେ ଭଲ ହେଇଥାନ୍ତା ଆଜ୍ଞା। ବ୍ରିଜ ତ ନାହାନ୍ତି, କାଠ ବ୍ରିଜ ଖରା ହେଇଥିଲା, ନଦୀ ଆଇଲାରୁ ନଦୀ ନେଇଗଲା। 20-30ଟା ଗାଁ ଯାଉଛନ୍ତି ଆଜ୍ଞା। ଜାଣନ୍ତୁ, ଇଆଡ଼େ ଅସୁବିଧା ହେଉଛି ସିଆଡ଼େ ବଜାର ଯିବା ପାଇଁ, ଶନିବାର ବଜାର 50-60 ବର୍ଷ ହେଉଛି ଆଜ୍ଞା। ଆମେ ଯଦି ମେଡ଼ିକାଲ ଯାହା ଆସିବା ପାଇଁ ଅସୁବିଧା ହେଉଛୁ।
ଲୋକେ ଏମିତି ହନ୍ତସନ୍ତ ହେଉଛନ୍ତି, କିନ୍ତୁ ସରକାରୀ ବାବୁଙ୍କୁ କିଛି ବି ଜଣା ନାହିଁ। ଏ ସମ୍ପର୍କରେ ନ୍ୟୁଜ୍ 7 ଟିମ୍ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ଏ ସମ୍ପର୍କରେ ଆଗରୁ ଜାଣିନଥିବା ପ୍ରକାଶ କରିଥିଲେ।
ଆପଣଙ୍କଠୁ ଶୁଣିଲା ପରେ ନିଶ୍ଚିତ ଭାବରେ ମୁଁ ବିଡ଼ିଓ ଏବଂ ଆରଡ଼ିର ଏକ୍ଜିକ୍ୟୁଟିଭ ସାଙ୍ଗେ କଥାବାର୍ତ୍ତା ହେବି। ସେ ରୋଡ଼ଟା ପ୍ରକୃତରେ କାହା ଅଣ୍ଡରରେ ଅଛି ଦେଖିବା। ଯାହା ଯେମିତି ବି ହେଉ, ଯଦି ତାଙ୍କର ଦରକାର ଥିବ, ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଆରଡ଼ି ସାଙ୍ଗରେ କଥାବାର୍ତ୍ତା ହେଇ କେମିତି ତାଙ୍କର ଗୋଟେ ପୋଲ କରିବା ପାଇଁ ଯୋଜନା କାର୍ଯ୍ୟକାରୀ କରାଯିବା ପାଇଁ ଚେଷ୍ଟା କରିବି।
ତେବେ ଏନେଇ ସେ କୋଲନରା ବିଡିଓ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ କହି ତୁରନ୍ତ ଲୋକଙ୍କ ସୁବିଧା କରିବାକୁ ଆବଶ୍ୟକ ପଦକ୍ଷେପ ନେବେ ବୋଲି କହିଛନ୍ତି। 25ଟି ଗାଁର ଲୋକେ ଦୀର୍ଘ ଦିନ ଧରି ସମସ୍ୟା ଭୋଗୁଛନ୍ତି, ଅଥଚ ସବୁ ଜାଣିବି ସମସ୍ତେ ଅଜଣା। ଏବେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ କେବେ ଲୋକଙ୍କ ସମସ୍ୟାର ସମାଧାନ ହେବ ତାହାକୁ ଅପେକ୍ଷା। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।